ପ୍ରସାରିତ ହେଉଛି ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍। 875 ମିଟର ଥିବା ରନ୍ୱେ 1230 ମିଟରକୁ ବୃଦ୍ଧି ହେବ। 2242 ସିଟ୍ର ବିମାନ ଉଡ଼ାଣ କାର୍ଯ୍ୟ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ପର୍ଯ୍ୟାୟକ୍ରମେ ରନ୍ୱେ ବଢ଼ିବ। ରନ୍ୱେ ଯେତେ ଲମ୍ବା ହେବ, ସେତେ ଅଧିକ ସିଟ୍ର ବିମାନ ଚଳାଚଳ କରିବ। ବ୍ରହ୍ମପୁର ସମେତ ଦକ୍ଷିଣ ଓଡ଼ିଶାବାସୀ ଉପକୃତ ହେବେ।
ବର୍ତ୍ତମାନ ଷ୍ଟେଜ୍ରେ ମଧ୍ୟ ଏୟାରପୋର୍ଟ ଯାହା ଏକ୍ସଟେନସନ୍ କରୁଛନ୍ତି, ଆମେ ବି କହୁଛୁ ଏ ଏୟାର ଷ୍ଟ୍ରିପ୍ ଯାହା ଏକ୍ସଟେନସନ୍ ଅଛି ବର୍ତ୍ତମାନ ସେତିକି କରନ୍ତୁ। ବର୍ତ୍ତମାନ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ଏଭିଏସନ୍ ମିନିଷ୍ଟରଙ୍କୁ କୁହନ୍ତୁ, ଆମେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବି ରିକ୍ୱେଷ୍ଟ କରୁଛୁ ଯେ ଯେତେ ଶୀଘ୍ର ପାରିବେ ଆପଣ ଗୋଟେ ନୂଆ ଗ୍ରୀନଫିଲ୍ଡ ଏୟାରପୋର୍ଟ ବ୍ରହ୍ମପୁରରେ କରନ୍ତୁ। ଏଇଟା ହେଉଛି ଆମ ନିହାତି ଦାବି ଥିଲା।
ଏମାନଙ୍କୁ ଯେଉଁ 300-400 ଏକର ଯେଉଁ ଜାଗା ଦରକାର ପଡ଼ୁଛି, ସେ ଜାଗା ଏମାନଙ୍କର 300 400 କିମ୍ବା ପ୍ଲସ୍ ବି ସେତକ ଖୋଜିବା, ତାକୁ ଏଫୋର୍ଡ କରିବା ବଡ଼ ମୁସ୍କିଲ ହେଉଛି। ତେଣୁକରି ଆମେ ମଧ୍ୟ ଚାହୁଁଛୁ ଏଇଟାକୁ ମିନିମମ୍ 3000 ମିଟର ରନୱେ କରି, 45 ମିଟର ଏଟାକୁ କରି, 72 seater flight, ତାପରେ 182 seater flight ମଧ୍ୟ ଏମାନେ ଯଦି ଆମକୁ ପ୍ରୋଭାଇଡ଼ କରିପାରିବେ, ତାହେଲେ ଏଇଟା ଆମର ବ୍ରହ୍ମପୁର ପାଇଁ ବେନିଫିଟ୍ ବହୁତ ହେବ, ଯେଉଁଟା ଆମକୁ ଆଗକୁ ଆମର ଭବିଷ୍ୟତକୁ ସେ ଆହୁରି ଉଜ୍ଜଳ କରିପାରିବ ବୋଲି ଆମର ଆଶା।
ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ପାଇଁ ପ୍ରଥମ ପର୍ଯ୍ୟାୟରେ ଆସିଥିଲା 93 କୋଟି, ଏବେ ଆସିଛି ଆଉ 45 କୋଟି। ପ୍ରଥମ ପର୍ଯ୍ୟାୟ ଅନୁଦାନରେ ଭିତ୍ତିଭୂମି ବିକାଶ ସହ ଏୟାରଷ୍ଟ୍ରିପ୍ ନିକଟ କେନାଲ ଓ ରାସ୍ତା କାମ ସରିଛି। ଜଙ୍ଗଲ ସଫା ବି ହୋଇଛି। ଏବେ ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଛି। ଜମି ଅଧିଗ୍ରହଣ ହେଲେ ଏୟାରଷ୍ଟ୍ରିପ୍ର ପରିସୀମା ବଢ଼ିବ। ଏୟାରଷ୍ଟ୍ରିପ୍ ନିକଟରେ ସେନାବାହିନୀର କିଛି ଜମି ରହିଛି। ସେହି ଜମି ପାଇଁ ସେନା ସହ କଥା ହୋଇଛନ୍ତି ପ୍ରଶାସନିକ ଅଧିକାରୀ। ରଙ୍ଗେଇଲୁଣ୍ଡାରୁ 80 ସିଟ୍ର ବିମାନ ଉଡ଼ାଣ ନେଇ ପ୍ରକ୍ରିୟା ଜାରି ରହିଥିବା କହିଛନ୍ତି ପରିବହନ ମନ୍ତ୍ରୀ।
ରଙ୍ଗେଇଲୁଣ୍ଡା ଏସ୍ଟିଏଫ୍ର ରନୱେ 800 ପାଖାପାଖି ଥିଲା, ତାର ଏବେ ବଢ଼ିଛି ଏବଂ ଯଦି 1200ରୁ ପାର ହେଇଯିବ। ଯଦି ଏବେ ଆର୍ମି ପାଖରେ ଥିବା ଜାଗା ମଧ୍ୟ କଲେକ୍ଟର ତାକୁ ବ୍ୟବସ୍ଥା କରିସାରିଲେଣି ମଧ୍ୟ, ତାକୁ ଯଦି ଫେରାଇ ଦେବେ, ସିଭିଲ୍ ଏଭିଏସନ୍ ଡିପାର୍ଟମେଣ୍ଟକୁ ଦେବେ, ତାହେଲେ ଦେଇସାରିଲେଣି ମଧ୍ୟ ଗୋଟେ ପ୍ରକାର ସେ 1200 ତ ଆମେ 80 ସିଟେଡ଼ର ମଧ୍ୟ ଆମର ଏଠି ଓହ୍ଲେଇ ପାରିବ ହେଲିକପ୍ଟର, ଏରୋପ୍ଲେନ୍ ସବୁ। ଲୋକଙ୍କର ଯେଉଁ ଜମି, ଲୋକଙ୍କର ଯେଉଁ ପଇସା ଖର୍ଚ୍ଚ ହେଇଛି ଏବଂ ଉଡ଼ାନ ସ୍କିମ୍ରେ କେନ୍ଦ୍ର ସରକାର ପଇସା ସେଇଠି ଖର୍ଚ୍ଚ କରିଦେଇଛନ୍ତି, ତାକୁ ଇମିଡ଼ିଏଟ୍ ଆମେ ଆମ ଗଞ୍ଜାମବାସୀ ସେବା ନେଇଯିବା ଆବଶ୍ୟକ ଅଛି।
ବର୍ତ୍ତମାନ 9 ସିଟ୍ର ଚାର୍ଟର ଫ୍ଲାଇଟ୍ ଉଡ଼ୁଛି। ଏୟାରଷ୍ଟ୍ରିପ୍ 1230 ମିଟରକୁ ବୃଦ୍ଧି ହେଲେ 42 ସିଟ୍ର ବିମାନ ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର, କଲିକତା, ବିଶାଖାପାଟଣା, ବେଙ୍ଗାଲୁରୁ ଭଳି ମେଟ୍ରୋ ସିଟ୍କୁ ଚଳାଚଳ କରିବ। କିନ୍ତୁ ଗ୍ରୀନଫିଲ୍ଡ ଏୟାରପୋର୍ଟ ହୋଇପାରିବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ବ୍ରହ୍ମପୁରରୁ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।